ଏହାରି ଭିତରେ ଆମେରିକାର ଏକ ରାଜନୈତିକ ଦଳ ଆବଶ୍ୟକତା ରହିଥିବା କଥା କହିଛନ୍ତି ଏଲନ୍ ମସ୍କ। ଏହାକୁ ନେଇ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ଆରମ୍ଭ କରିଥିଲେ। ଆମେରିକାର ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ। 80% ଲୋକଙ୍କ ସମର୍ଥନରେ ଭୋଟ ନେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ବଢ଼ିଲା ଟିମ୍ ଇଣ୍ଡିଆ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଅଡୁଆ। ବେଙ୍ଗାଲୁରୁ ଦଳାଚକଟା ମାମଲାରେ କୋହଲିଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ସାମ୍ବାଦିକ କର୍ମୀ ଏଚ୍.ଏମ୍. ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଭେଙ୍କଟେଶଙ୍କ ଅଭିଯୋଗ କ୍ରମେ କବନ ପାର୍କ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଘଟଣାର ତଦନ୍ତ ଚାଲିଛି। ବିରାଟ କୋହଲିଙ୍କ ବିରୁଦ୍ଧରେ ଅଭିଯୋଗକୁ ପୋଲିସ ଗମ୍ଭୀରତା ସହ ନେଇ ଏହାକୁ ତଦନ୍ତର ଅଂଶବିଶେଷ ଭାବେ ସାମିଲ ରଖିଛି। ଗତ 4 ତାରିଖ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ବିଜୟ ପରେଡରେ ଯେଉଁ ଆହତ ହୋଇଥିଲେ କଲେଜ ଛାତ୍ରୀ ସି ବେଣୁଙ୍କ ଅଭିଯୋଗ ଆଧାରରେ କବନ ପାର୍କ ଥାନାରେ ତୃତୀୟ ଏଫଆଇଆର୍ ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ 6 ନମ୍ବର ଗେଟ୍ରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ସମୟରେ ବାରିକେଡ୍ ଖସି ପଡ଼ିବାରୁ ଅଭିଯୋଗକାରୀଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଏବଂ କେଏସସିଡିଏ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ବୋଲି ଏଭଳି ଅଭିଯୋଗ କରାଯାଇଛି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମାମଲାରେ ପୂର୍ବରୁ ଅନେକ ଲୋକଙ୍କୁ ଗିରଫ କରାଯାଇସାରିଛି। ପାକିସ୍ତାନକୁ ଘାରିଛି ଜଳଚିନ୍ତା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବାଠାରୁ ଛଟପଟ ହୋଇଯାଇଛି ପାକିସ୍ତାନ। ଭାରତକୁ ଗୋଟିଏ ପରେ ଗୋଟିଏ ଚିଠି ଲେଖିବାରେ ଲାଗିଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ନେଇ ଭାରତ ନେଇଥିବା ନିଷ୍ପତ୍ତିକୁ ଓହରିଯିବାକୁ ପାକିସ୍ତାନ କହିଛି। ସିନ୍ଧୁ ନଦୀରେ ଜଳ ପ୍ରବାହ କମିବା ଯୋଗୁଁ ପାକିସ୍ତାନ ଘୋର ସଙ୍କଟ ଦେଇ ଗତି କରୁଛି। ତେଣୁ ପାକିସ୍ତାନର ଜଳସମ୍ପଦ ସଚିବ ସୟଦ ଅଲି ମୁର୍ତଜା ଲଗାତାର ତୃତୀୟ ଏବଂ ଚତୁର୍ଥ ଚିଠି ଭାରତ ଜଳଶକ୍ତି ମନ୍ତ୍ରାଳୟକୁ ଲେଖିସାରିଲେଣି। ପାକିସ୍ତାନ ଏସବୁ ଚିଠି ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ପ୍ରତି ଚିଠିରେ ପାକିସ୍ତାନ ଅନୁରୋଧ କରିଛି ଯେ ସିନ୍ଧୁ ଜଳ ଚୁକ୍ତିକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପହଲଗାମ ଆକ୍ରମଣ ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ସାମରିକ ଭିତ୍ତିଭୂମି ନଷ୍ଟ କରିଥିଲା ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ଆଡ୍ଡା ଧ୍ୱଂସ ମଧ୍ୟ କରିଥିଲା। ଏହାପରେ ମଧ୍ୟ ପାକିସ୍ତାନ ଭାରତକୁ ଚିଠି ଲେଖି ସିନ୍ଧୁ ଜଳ ଚୁକ୍ତି ପୁନଃ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ଅତି ସ୍ପଷ୍ଟ ଭାବେ କହିଦେଇଛି ଯେ ଟେରର ଏବଂ ଟ୍ରେଡ୍ ଏକା ସାଙ୍ଗରେ ଚାଲିପାରିବ ନାହିଁ କି ରକ୍ତ ଏବଂ ପାଣି ଏକା ସାଙ୍ଗେ ବହିପାରିବ ନାହିଁ। 2025 ରଥ ଉପକରଣ ବିକ୍ରି ନେଇ।